ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫୁଡ଼୍ ଓଡ଼ିଆ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଛେନାପୋଡ଼ ରେସିପି, ଯେଉଁଟାକି ବହୁତ ସିମ୍ପଲ୍, ବହୁତ ଇଜି ଆଉ ଛେନାପୋଡ଼ ବହୁତ ଟେଷ୍ଟି ମଧ୍ୟ ବନିବ। ତେବେ ସେଥିପାଇଁ ଆମକୁ ଦରକାର ଛେନା। ତ ଛେନା ଏଠି ମୁଁ ଅଧ କିଲୋ ନେଇଛି, ଆପଣ ଚାହିଁଲେ ବେଶୀ ନେଇପାରନ୍ତି। ତ ଛେନାକୁ ମାରିକି ମୁଁ ଘରେ ମାରିଛି। ତ ଛେନାରୁ ଅଲରେଡ଼ି ଭଲ ଭାବରେ ପାଣି ବି ନିଗାଡ଼ି ନେଇଛି। ଆଉ ଏଠି ଆମକୁ ଦରକାର ଚିନି। ତ ଚିନିକୁ ମୁଁ ପାଉଡ଼ର ବନେଇ ନେଇଛି, ଯଦ୍ୱାରା କି ସେ ଭଲ ଭାବରେ ମିକ୍ସ ହେଇଯିବ ଛେନା ସହିତ। ଆଉ ନେଇଛି ହାଫ୍ ଗିନା, ଗୋଟେ କାଚ ଗିନାରେ ସୁଜି, ପୁରା ମେହି ସୁଜି ଅଛି। ଆଉ ନେଇଛି ଦେଶୀ ଘିଅ, ବହୁତ ଅଳ୍ପ ଦରକାର ଆମକୁ ଘିଅ। ଆଉ ଏଠି ମୁଁ ନେଇଛି ଗୁଜୁରାତି ମୁଞ୍ଜି ଆଉ ଚିନି ଅଳ୍ପ ମିଶାଇକି ଗୁଣ୍ଡ କରିକି ନେଇଛି। ଆଉ ଡେକୋରେଟ୍ କରିବା ପାଇଁ କିଛି କାଜୁ ନେଇଛି। କାଜୁ ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ଡେକୋରେଟ୍ କରିପାରନ୍ତି, ଛେନା ପୋଡ଼ରେ ମଧ୍ୟ ଦେଇପାରନ୍ତି। ତ ସେପଟେ ମୁଁ ଚୁଲି ଗରମ କରିବା ପାଇଁ ଚୁଲି ଅନ୍ କରିଦେଇଛି। ଲୋ ଫ୍ଲେମ୍ରେ ଗୋଟେ ପତିଲା ବସେଇ ଦେଇଛି, ତଳେ ଟିକେ ଲୁଣ ଦେଇଦେଇଛି, ଗୋଟେ ଷ୍ଟାଣ୍ଡ ମଧ୍ୟ ଦେଇଦେଇଛି।
ଅଧା ଗିନା ଚିନିକୁ ପାଉଡ଼ର କରିଛି, ମାନେ 50 ଗ୍ରାମ ଚିନି ପାଉଡ଼ର ହେଇଛି ଓ 25 ଗ୍ରାମ ପାଖାପାଖି ମେହି ସୁଜି ନେଇଛି, ତାକୁ ଗଳେଇବା ପାଇଁ, ବାଇଣ୍ଡ କରିବା ପାଇଁ।
ତ ଏଥର ଆମେ ଛେନାପୋଡ଼ ବନେଇବା ପାଇଁ ଛେନାକୁ ଗଳେଇ ନେବା। ସେଥିରେ ଚିନି ରଖିଥିଲି ମୁଁ। ଆପଣ ଆପଣଙ୍କ ମିଠା ହିସାବରେ କମ୍ ବେଶୀ କରିପାରନ୍ତି।
ଅଧା ଗିନା
2ରୁ 2.5 ଚାମଚ ଗୁଜୁରାତି ଗୁଣ୍ଡ। ଆଉ ତାକୁ ଆମେ ଏବେ ଚକଟି ନେବା ବହୁତ ଭଲ ଭାବରେ ମିକ୍ସ କରିକିନା। ଛେନାରେ ବେଶୀ ଯଦି ଚିନି ଦେବେ, ସିଏ ରସ ରସିଆ ହେବ ଛେନାପୋଡ଼। ତ ଏଠୁ 2ରୁ 2.5 ଚାମଚ ମୁଁ ଏଡ଼୍ କରୁଛି ଦେଶୀ ଗାଈ ଘିଅ, ତଦ୍ୱାରା ଛେନାପୋଡ଼ ଲାଗିବନି, ଭଲ ଭାବରେ କାଟି ହେବ। ତେଣୁକରି ଏମିତି ଭଲ ଭାବରେ ଚକଟି ନେବା, ଛେନାକୁ ପୁରା ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଛେନା ପାଣି ଏଡ଼୍ କରିପାରନ୍ତି ବା ପ୍ଲେନ୍ ପାଣି ମଧ୍ୟ ଏଡ଼୍ କରିପାରନ୍ତି। ତ ପ୍ଲେନ୍ ପାଣି ଦେଇକି ମୁଁ ଚକଟି ନେଉଛି ଭଲ ଭାବରେ ମେଇ କରିକି। ତ ମୁଁ ଗୋଟେ ବେଲା ନେଇଛି, ସିଲଭର ବେଲା ନେଇଛି, ସେଥିରେ ହାଲକା ଘିଅ ବୋଳି ଦେଇଛି ଚାରିପଟ, ତଦ୍ୱାରା ଛେନାପୋଡ଼ ଆମର ଲାଗିବନି। ତ ଛେନା ଆମର ଚକଟି ହେଇଗଲା, ବହୁତ ଭଲ ଭାବରେ ମିଶିଯାଇଛି, ସବୁ ଚିନି ସୁଜି ଭଲ ଭାବରେ ମିଶିଯାଇଛି। ଯଦି ଖାଲି ପିଓର କରିବା ପାଇଁ ଚାହୁଁଛନ୍ତି, ଖାଲି ଛେନାରେ ବି ଆପଣ କରିପାରିବେ, କିନ୍ତୁ ମୁଠେ ସୁଜି ଦେଲେ କ'ଣ ହେବ କି ସେ ଭାଙ୍ଗିବନି, ଭାଙ୍ଗିବାର ଡର ରହିବନି। ନହେଲେ ତ ମୁଁ ଏଇଠି କାଜୁକୁ 4-5ଟା କାଜୁକୁ ଡେକୋରେଟ୍ କରିଦେଉଛି। ଆଉ ଥାପି ନେଲି ଭଲ ଭାବରେ ଛେନାକୁ। ଏଥର ଆମର ପତିଲା ଗରମ ହେଇକି ଅଛି, ମୁଁ ସେଠି ବସେଇ ଦେଉଛି ଛେନାପୋଡ଼ ବେଲାକୁ, ଯେଉଁଠି ଆମେ ଏଡ଼୍ କରିଥିଲେ। ଆଉ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା 30ରୁ 35 ମିନିଟ୍ ପାଖାପାଖି। ତାପରେ ଆମେ ଚେକ୍ କରିନେବା ଛେନାପୋଡ଼ ଆମର ହେଇଛି କି ନାହିଁ। ତ ଛେନାପୋଡ଼କୁ ଚେକ୍ କଲାବେଳେ ଦେଖିବେ, ଯଦି ଲାଗୁନି କୌଣସି ଟୁଥପିକ୍ ବା ଚାମଚରେ, ତାହେଲେ ଛେନାପୋଡ଼ ଆମର ହେଇଯାଇଛି। ତ ଦେଖିପାରିବେ, ବହୁତ ସିମ୍ପଲ୍, ବହୁତ ଇଜି, ଘରେ ଏକଦମ ଫଟାଫଟ ଛେନାପୋଡ଼ ଆମର ହେଇଯାଇଛି। ତେବେ ଏକଦମ ପିଓର ଛେନାପୋଡ଼ ଘରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।